ବଡ଼ ଲଜ୍ଜାର କଥା ଅନୁଗୁଳ ପାଇଁ, ଯେଉଁଠି ଆମର ସାଧାରଣ ଝିଅଟେ ଅସୁରକ୍ଷିତ ଅଛି ବୋଲି ଆମେ ଭୟ କରୁଥିଲୁ, କିନ୍ତୁ ଆହୁରି ଭୟଙ୍କର ଆମକୁ ଲାଗୁଛି ଯାହାକି ପ୍ରଶାସନରେ ଯେଉଁ ଝିଅମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହିଁ, କି ସେମାନଙ୍କୁ ମଧ୍ୟ ସେହି ସମ୍ମାନ ସେଇ ଭାବରେ ରଖା ହେଉନି ଯେଉଁଟା ଗୋଟେ ଝିଅ ପାଇବା କଥା। କ'ଣ ସବୁଟା ଝିଅମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି? ପ୍ରଶାସନରେ ଝିଅମାନେ ଥିବା ଯଦି ସୁରକ୍ଷିତ ମନେ କରୁନାହାନ୍ତି, ତାହେଲେ ଗାଁ ଗହଳି ସହରର ଝିଅମାନେ କେମିତି କହିବେ କି ଆମେ ସୁରକ୍ଷିତ ଅଛୁ ବୋଲି?
ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ଅନୁଗୁଳ ଜିଲ୍ଲା ପୋଲିସ ରିଜର୍ଭ ବାହିନୀରେ କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ ରିଜର୍ଭ ଇନ୍ସପେକ୍ଟର ଦୁର୍ବ୍ୟବହାର ଅଭିଯୋଗର ସତ୍ୟତା ଅନୁସନ୍ଧାନ ସହ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଆଲୋଚନା କରିବା ପାଇଁ ଆସିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ପ୍ରତିନିଧି ଦଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡାଙ୍କୁ ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଲୋଚନା କରିଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଓ ନିର୍ଯାତିତ ହେଉଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମହିଳାମାନେ ସୁରକ୍ଷିତ ଭାବେ କାର୍ଯ୍ୟ ସମ୍ପାଦନ କରିପାରୁନଥିବା ଦେଖାଯାଉଛି। ମହିଳାମାନେ ଯାହାଠାରୁ ସୁରକ୍ଷା ଆଶା କରୁଥିଲେ, ଯଦି ତାଙ୍କ ଦ୍ୱାରା ମହିଳା ନିର୍ଯାତିତା ହୁଏ, ତେବେ ସମାଜ ଅରାଜକ ବୋଲି ବିବେଚନା କରାଯାଏ। ଏପରି କ୍ଷେତ୍ରରେ ଯେଉଁ ମହିଳା ନିଜକୁ ଅସୁରକ୍ଷିତ ମଣି ଶେଷରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଛି ଓ ଚାକିରି ଛାଡ଼ି ଦେବା ପାଇଁ ନିଜର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି, ତାହା କୌଣସି ପ୍ରକାର ସାଧାରଣ ଘଟଣା ବୋଲି କୁହାଯାଇ ନପାରେ। ଯେହେତୁ ମହିଳା ଜଣେ ପୋଲିସ ଓ ଅଭିଯୋଗ ପୋଲିସ ବିରୁଦ୍ଧରେ ହୋଇଛି, ପୋଲିସ ଏହାର ତଦନ୍ତ ଯେ ସଠିକ୍ ଢଙ୍ଗରେ କରିବ ଏ ଆଶା ଜନସାଧାରଣ ହରାଇଛନ୍ତି। ଏଣୁ ଏହାର ଏକ ତୃତୀୟ ପକ୍ଷ ଜରିଆରେ କରାଯିବାକୁ ପ୍ରତିନିଧିମାନେ ଦାବି କରିଥିଲେ। ଆଜିର ପ୍ରତିନିଧି ମଣ୍ଡଳୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟିର ଉପସଭାନେତ୍ରୀ ସସ୍ମିତା ବେହେରା, ପ୍ରଦେଶ ମହିଳା ଉପସଭାନେତ୍ରୀ ଜୟଶ୍ରୀ ପଟ୍ଟନାୟକ, ପ୍ରଦେଶ ମହିଳା ସମ୍ପାଦିକା ଜୟସ୍ମିତା ମହାନ୍ତି, ପ୍ରଦେଶ ପଛୁଆ କଂଗ୍ରେସ ସଭାପତି ବିଜୟାନନ୍ଦ ଚାଉଲିଆ, ରାଜ୍ୟ ଦଳିତ କଂଗ୍ରେସ ସାଧାରଣ ସମ୍ପାଦକ ତପନ ପ୍ରଧାନ, ପ୍ରଦେଶ କଂଗ୍ରେସ ମୁଖପାତ୍ର ଜଗଦାନନ୍ଦ ପ୍ରଧାନ, ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନ, ପୂର୍ବତନ ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ସହ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବହୁତ ବଡ଼ ଦୁର୍ଘଟଣା କୁହାଯିବ, ଏଇଟା ଗୋଟେ ଆକ୍ସିଡେଣ୍ଟ କୁହାଯିବ, ଯେଉଁଥିପାଇଁ କି ଆମ କଂଗ୍ରେସ ଦଳର ମହିଳା କଂଗ୍ରେସ ପ୍ରଦେଶ ମହିଳା କଂଗ୍ରେସର ସଭାପତି ଗତକାଲିଠାରୁ ଏସ୍ପିଙ୍କ ଖବର ଦେଇ ଆଜି ଆସିଥିଲେ। କହିଥିଲେ ଯେ ଆମେ ଯାଇକି 4:30ରୁ 5ଟା ଭିତରେ ଭେଟିବୁ। ଏସ୍ପି ହଁ ବି କରିଥିଲେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଏସ୍ପି ନିଜେ ରହିଲେ ନାହିଁ। ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଆମେ କଥା ହେଲୁ। ମୁଁ ବୁଝିପାରୁନି ଯେ ଏସ୍ପି କାହିଁକି ସେଥିରୁ ନିବୃତ୍ତ ରହିଲେ, ନିଜକୁ କାହିଁକି ସେ ସାମ୍ନା କରିପାରିଲେ ନାହିଁ।
ଦେଖନ୍ତୁ, ପୋଲିସ ବର୍ଦ୍ଦିରେ ଥିବା ମହିଳାଙ୍କୁ ଯେତେବେଳେ ଆମେ ଦେଖୁ, ଆମେ ବହୁତ ଗର୍ବ ଅନୁଭବ କରୁ ଯେ ଏମାନେ ଆମର ସୁରକ୍ଷାକାରୀ ବୋଲି। କିନ୍ତୁ ଆଜି ଜଣେ ବର୍ଦ୍ଦି ପିନ୍ଧିଥିବା ଭଉଣୀ ଯେତେବେଳେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦ ମୁଁ ଶୁଣୁଥିଲି ଯେ ତାଙ୍କୁ କେଉଁଭଳି ଭାବରେ ତାଙ୍କ ନିଜ ବିଭାଗରେ, ମାନେ ଯେଉଁମାନେ ଆଜି ଆମକୁ ସୁରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ଆମ ରାଜ୍ୟରେ, ସେଇ ପୁଲିସ ବିଭାଗ ବା ସେଇ ହୋମ୍ ଡିପାର୍ଟମେଣ୍ଟ, ଆଜି ସେଇ ବିଭାଗରେ ଜଣେ ପୁଲିସ ବର୍ଦ୍ଦି ପିନ୍ଧିଥିବା ଭଉଣୀ କାନ୍ଦି କାନ୍ଦି ମିଡ଼ିଆ ଆଗରେ କହୁଛି ଯେ ମୋତେ ମାନସିକ ନିର୍ଯାତନା ଦିଆହେଇଛି, ମୋତେ ମୋର ଆତ୍ମସମ୍ମାନକୁ ଠେସ୍ ପହଞ୍ଚା ହେଇଛି ଏବଂ ମୋତେ ଯାବତୀୟ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି। ତେଣୁ ଯେତେବେଳେ ତାକୁ ତାର ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳି କଥା କୁହାଯାଉଛି ଯେ ତୁ ଗୋଟେ ପାପୀ, ତୁ ତୋ ସ୍ୱାମୀକୁ ଛାଡ଼ି ଦେଇଛୁ, ତୁ ଗୋଟେ ବାଜେ ଝିଅ, ଏଇଭଳି ଷ୍ଟେଟମେଣ୍ଟକୁ ଆପଣ ଭାବନ୍ତୁ। ଏବଂ ତାଙ୍କୁ ତାଙ୍କର ଯେଉଁ ସେ ଯେଉଁ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ତାଙ୍କର ଆର୍ଆଇ ଏବଂ ରାଇଟର, ଯେ ସେମାନେ ତାଙ୍କ ଆର୍ଆଇ ତାଙ୍କୁ ଡାକନ୍ତି ଏବଂ କୌଣସି କାର୍ଯ୍ୟ ନ ଦେଇକରି ସେମିତି ଘଣ୍ଟା ଘଣ୍ଟା ଠିଆ କରାନ୍ତି ଏବଂ ତାଙ୍କୁ ତାଚ୍ଛଲ୍ୟ କରି କୁହନ୍ତି ସେ କାହିଁକି ଠିଆ ହେଇଛି। ଏବଂ ତାକୁ ଛୁଟି ଯେତେବେଳେ ସେ ଦରଖାସ୍ତ କରେ, ତାକୁ ଆର୍ଆଇ ଛୁଟି ଦେବା କଥା, ତାକୁ ଛୁଟି ବି ଦିଅନ୍ତି ନାହିଁ ଏବଂ ସେ ବାଧ୍ୟ ହୋଇକରି ଏସ୍ପିଙ୍କ ପାଖରୁ ଛୁଟି ଭାରି କଷ୍ଟରେ ନିଏ। ଏବଂ ତାର ଗୋଟେ ଛୋଟିଆ 10 ବର୍ଷ 11 ବର୍ଷର ଝିଅଟିଏ। ତେଣୁ ଯାବତୀୟ କଥାକୁ ଯେତେବେଳେ ଆମେ ଗଣମାଧ୍ୟମରୁ ଶୁଣିଲୁ, ଆମେ ସେତିକି ବେଳେ ସାରା ରାଜ୍ୟ ଆଜି ଉଠୁଛି ପଡ଼ୁଛି ଯେ ଯେଉଁ ହୋମ୍ ଡିପାର୍ଟମେଣ୍ଟ, ଯେଉଁଟାର ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଦାୟିତ୍ୱରେ ଅଛନ୍ତି, ସେଇ ଦାୟିତ୍ୱରେ ଆଜି ମହିଳା ସୁରକ୍ଷା ମାନେ କଥା ଆମେ ଯେତେବେଳେ କୋଶ୍ଚିନ୍ କରୁଛୁ, ଆଜି ସାରା ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଆଜି ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି। ପ୍ରତ୍ୟେକ ଦିନ 12 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି। ଆଜି ମାନେ ଗତ ବର୍ଷେ ଭିତରେ 40,000ରୁ ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ ଅଛନ୍ତି। ଆମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛୁ, ଆଜି ସୁରକ୍ଷା ନେଇଥିବା ବିଭାଗର ଜଣେ ଭଉଣୀ ଏଇଭଳି କଥା ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛି। ଆଜି ସେଇଥିପାଇଁ ଆଜି ଆମେ ଅନୁଗୁଳ ମାନେ ଏସ୍ପି ଅଫିସରେ ଆଜି ଆସିକିରି ଏସ୍ପିକୁ ଭେଟ କରିବାକୁ ଆଜି ଇଚ୍ଛା କରୁଥିଲୁ, କିନ୍ତୁ ଏସ୍ପି ଆଜି ଏତେ ବଡ଼ ଗୋଟେ ଗୁରୁତର କଥାକୁ ଆଜି କଂଗ୍ରେସ ପାର୍ଟି ତରଫରୁ ଆମେ ଆଲୋଚନା କରିବାକୁ ଆସିଥିଲୁ, କିନ୍ତୁ ଏସ୍ପି ଆକୁ ଗୁରୁତ୍ୱ ଦେଲେ ନାହିଁ। ଏଇ କଥାକୁ ଆପଣ ନୋଟ୍ କରନ୍ତୁ ଯେ ଏସ୍ପି ଗୋଟେ ଏତେ ସଙ୍ଗୀନ କଥାକୁ ଆଜି ଗୋଟେ ନ୍ୟାସନାଲ୍ ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ମହିଳା କଂଗ୍ରେସର ଆସିଛନ୍ତି, କିନ୍ତୁ ଏସ୍ପି ନିଜେ ରହିଲେ ନାହିଁ। ଏବଂ ଆମେ ଠିକ୍ ଅଛି, ଆମେ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଆଲୋଚନା କଲୁ ଏବଂ ସେ କହିଛନ୍ତି ଯେ ଆମେ ଉପଯୁକ୍ତ ତଦନ୍ତ କରିକିରି ଆମେ ନ୍ୟାୟ ଦେବୁ ବୋଲି। କିନ୍ତୁ ଏଠି ପୁଣି ଥରେ ମୁଁ ସେଇ ପ୍ରଶ୍ନ କରିବି ଯେ ଯେଉଁ ଭଉଣୀଟି ଦୀର୍ଘ ବର୍ଷ ହେଲା ଅତ୍ୟାଚାରିତା ହେଉଥିଲା, ସେ 2024 କଥାକୁ ବି ଆକ୍ଷେପ ମାନେ କୋଟ୍ କରିକିରି କହିଛି ଯେ ସାଧାରଣ ନିର୍ବାଚନ ବେଳେ ମୁଁ ଜଣେ ମହିଳା, ମୋତେ 22 ଜଣ ମାନେ ଡ୍ରିଙ୍କସ୍ କରିଥିବା ପୁରୁଷ ପୁଲିସମାନଙ୍କ ସହିତ ମୋତେ ଟ୍ରେନିଂ ପାଇଁ ପଠା ହେଇଥିଲା। ଏଇଟା ଭାବନ୍ତୁ, ଗୋଟେ ମହିଳାର ମାନେ ତାର ସୁରକ୍ଷା, ତାର ଆତ୍ମସମ୍ମାନ, ତାର ଯେଉଁ ଗୋଟେ ତାକୁ ଗୋଟେ ସୁରକ୍ଷିତ ବାତାବରଣରେ ପୁଲିସର ବି ଦାୟିତ୍ୱ ଅଛି ଯେ ତାଙ୍କ ବିଭାଗର ମହିଳାମାନଙ୍କୁ ବି ଉପଯୁକ୍ତ ସମ୍ମାନ ଦେଇକରି ପଠେଇବା। ତେଣୁ ଏସବୁ କଥାକୁ ଯେତେବେଳେ ଆମେ ଚିନ୍ତା କରୁଛୁ ଯେ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସଟା ଯଦି ଠିକ୍ ହେବ, ତାହେଲେ ସେ ଭଉଣୀଟି ନ୍ୟାୟ ପାଇବ। କିନ୍ତୁ ଆମେ ତାକୁ ମଧ୍ୟ ଆମେ ଚିନ୍ତାର ମାନେ ରଖୁଛୁ, ଆମର କୋଶ୍ଚିନ୍ ମାର୍କ ଏଇଠି ବି ଅଛି ଯେ ପୁଲିସ ବିଭାଗ କ'ଣ ତା ନିଜ ବିଭାଗ ଉପରେ କ'ଣ ସତରେ ମାନେ ଇଏ କରିପାରିବ, ଦାୟିତ୍ୱ ନେଇପାରିବ? ତେଣୁ ଆକୁ ଗୋଟେ ନିରପେକ୍ଷ ତଦନ୍ତ ପାଇଁକା ଆମେ ନିଶ୍ଚିତ ଭାବରେ ଦାବି ରଖିବୁ। ଯଦି ସପ୍ତାହେ ଭିତରେ କୌଣସି ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆମେ ତା ପାଇଁ ପୁଣି ଅଲଗା କଥା ଚିନ୍ତା କରିବୁ ଯେ ନିରପେକ୍ଷ ତଦନ୍ତ କେମିତି ହେବ। ଧନ୍ୟବାଦ।
ଡିମାଣ୍ଡ ଆଉ କେଉଁଠି ରହିଲା? ଏଠି ତ ଲଜ୍ଜା, ଲଜ୍ଜା ହିଁ ଲଜ୍ଜା। ଗୋଟିଏ ପୋଲିସ ଡିପାର୍ଟମେଣ୍ଟ କଥା, ଅନୁଗୁଳ କଥା ନୁହେଁ, ଖାଲି ଅନୁଗୁଳ ଜିଲ୍ଲା କଥା ନୁହେଁ, ସାରା ଜିଲ୍ଲା କଥା, ସାରା ପୋଲିସ ଡିପାର୍ଟମେଣ୍ଟ କଥା ଉଠୁଛି। ଯିଏ ଆମର ରକ୍ଷକ, ସିଏ ଯଦି ଭକ୍ଷକ ହେବ, ଯିଏ ଆମକୁ ରକ୍ଷା କରିବା କଥା, ଯଦି ସେ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଝିଅ କାନ୍ଦୁଛି, ଡ୍ରେସ୍ ଉପରେ ଅଛି, ଯେଉଁ ଝିଅ କାନ୍ଦିକିରି କହିପାରୁଛି ଯେ ମୋତେ ଏଇ ଲୋକ ମୋତେ ହାରାସ କଲେ, ସେ ନାଁ କହିଲା ପରେ ବି ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କ'ଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି, ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ? ଗୋଟେ ଝିଅ କାନ୍ଦିକିରି କହୁଛି ଡ୍ରେସ୍ ଉପରେ ରହିକିରି ଯେ ମୋତେ ଏଇ ହାରାସ କରୁଛନ୍ତି, ନାଁ କହିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଆମେ ଆସିଥିଲୁ ଏସ୍ପିଙ୍କି ଦେଖା କରିବା ପାଇଁ। କ'ଣ ପଦକ୍ଷେପ ନେଲେ, କ'ଣ କରିଛନ୍ତି ଗୋଟେ ଝିଅ ପାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଏସ୍ପି କହିଥିଲେ ଯେ ମୁଁ ଅଛି, ସନ୍ଧ୍ୟା 5ଟା ବେଳକୁ ମୋତେ ଦେଖା କର ବୋଲି। ଆମେ ଆସିଲୁ, ଆସିଲା ପରେ ଏସ୍ପି ନାହାନ୍ତି। ଆଡ଼ିସନାଲ୍ ଏସ୍ପି ଦେଖା କଲୁ। ସେ କହିଲେ ସିନିୟର ଲେଡ଼ି ମୁଁ ଛାଡ଼ିଛି, ସେ ଇନକ୍ୱାରି କରିବେ ଆଉ ଗୋଟେ ସପ୍ତାହ ଭିତରେ ଯାହା ଆମେ ଇନକ୍ୱାରି କରିକିରି ଜଣେଇଦେବୁ।
ଇସ୍ତଫା ଦେବାର 72 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କ'ଣ ତଦନ୍ତ କରୁଛି?
ସିଏ ପୋଲିସ କିଛି ତଦନ୍ତ ଏଥିରେ ନାହିଁ। ତାଙ୍କ ଡିପାର୍ଟମେଣ୍ଟକୁ ଲାଜ ଲାଗିବା କଥା। ଏଥିରେ ତଦନ୍ତ ଯଦି ହେଇଥାନ୍ତା, 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଜଣାପଡ଼ିଥାନ୍ତା ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ଝିଅ ପ୍ରକୃତ ସତ କଥା କହୁଛି କି ସେ ଯାହା ନାଁ କହିଛି ସେ ସତ କଥା କହୁଛି।
ସେ ଘଟଣାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଲାଣି।
ନିଶ୍ଚିନ୍ତ ଭାବରେ ଏଇଟା ଛୋଟ କଥା ନୁହେଁ। ଗୋଟେ ଝିଅର କଥା ଉଠୁଛି, ଏଇଟା ଖାଲି ପୋଲିସ ଡିପାର୍ଟମେଣ୍ଟର ଝିଅ କଥା ଉଠୁନି। ଏଠି ସାରା ରାଜ୍ୟରେ ଝିଅମାନେ ସବୁ ଜାଗାରେ କାମ କରୁଛନ୍ତି। ଏଇଟା ଯଦି ଏଇ ଜାଗାରେ, ଏଇ ଡିପାର୍ଟମେଣ୍ଟରେ ଯଦି ଏମିତି ପରିସ୍ଥିତି ଆସିବ, ଆଉ ଅନ୍ୟ ଜାଗାରେ ଝିଅମାନେ କ'ଣ ସୁରକ୍ଷା ପାଇପାରିବେ, ଭଲରେ କାମ କରିପାରିବେ? ନାଇଁ, ମୁଁ କଥା ହେଇଥିଲି, ସିଏ ବାହାରକୁ ଯାଇଥିଲେ, ସେ ଆସିଛନ୍ତି, ଏବେ ଆସି ପହଞ୍ଚିଲେ ସନ୍ଧ୍ୟାବେଳେ। ଆମେ ଯିବୁ, ତାଙ୍କ ଘରକୁ ଯିବୁ, ଯାଇକରି କଥାବାର୍ତ୍ତା କରିବୁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଆଜି ଏବେ ଯାହା କଥା ହେଲୁ ଆମେ, ସେ କହୁଛନ୍ତି ଯେ ସେ ଛୁଟିରେ ଯାଇଛନ୍ତି, ତେଣୁ ଆମେ ତାଙ୍କୁ କଣ୍ଟାକ୍ଟ କରିପାରୁନୁ।
ଏଠି ମୁଖ୍ୟ ଆଉ କ'ଣ ରହିବ? ଏଠି ତ ଦେଖୁଛନ୍ତି, ସେ ଝିଅ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି, ଡାଇରେକ୍ଟ କହୁଛନ୍ତି। ଏଥିରେ ସୁଲା ସୁତଳା ଦୁଇ ଜଣ ଯାକ ଅଛନ୍ତି, ଆମର ବିଜେପି ସରକାର, ଆମର ମୁଖ୍ୟମନ୍ତ୍ରୀ ସହିତ ପୋଲିସ ଡିପାର୍ଟମେଣ୍ଟ।
ଏସ୍ପିଙ୍କର ଅହେତୁକ ଅନୁକମ୍ପା ରହୁଛି କି ରିଜର୍ଭ ଇନ୍ସପେକ୍ଟର ଉପରେ? ତାଙ୍କ ନାଁରେ ସିଧାସଳଖ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ ଉପରେ କିଛି ଅହେତୁକ ଅନୁକମ୍ପା?
ନାଇଁ, ସେଇଟା ମୁଁ କେମିତି ଜାଣିବି? ଆଜି ତ ଘଟଣା ଯାହା ଦେଖୁଛନ୍ତି ଆପଣମାନେ, ଯାହା ଦେଖିଲେ ଆମେ ବି ସେୟା ହିଁ ଦେଖିଲୁ। ଆମେ ସେ କଥା ଦେଇଥିଲେ, ଆସନ୍ତୁ 6ଟା ବେଳକୁ କଥା ହେବା, କ'ଣ ପରିସ୍ଥିତି କ'ଣ ଯାହା ବି ଆମେ ଆଲୋଚନା କରିବା। କିନ୍ତୁ ଯେହେତୁ ସେ ନାହାନ୍ତି, ରହୁନାହାନ୍ତି, ସେ ବାହାରକୁ ଯାଇଛନ୍ତି ବୋଲି କହୁଛନ୍ତି, ତ ଏଥିରୁ ଖୋଲାମ ଖୋଲା ଜଣାପଡ଼ୁଛି ସେ ଘଣ୍ଟା ଗୋଡ଼େଇ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି।
ବିଭାଗୀୟ ତଦନ୍ତ ହେଉଛି ମ୍ୟାଡ଼ାମ, ବିଭାଗୀୟ ତଦନ୍ତରେ ଆପଣ ଖୁସି ନା ଅନ୍ୟ କିଛି ତଦନ୍ତ ବି ଦାବି କରୁଛି କଂଗ୍ରେସ?
ନିଶ୍ଚିତ ଭାବରେ ଅନ୍ୟ, ସିଏ ତ କହିଛନ୍ତି, ଟାଇମ୍ ଦେଇଛନ୍ତି ଆମେ କରିଦେବୁ ବୋଲିକିରି। ତେଣୁ ତାଙ୍କ ଉପରେ ଆମେ ବିଶ୍ୱାସ ରଖିଛୁ। ପୋଲିସ ଡିପାର୍ଟମେଣ୍ଟରେ ପୁରା ମାତ୍ରାରେ ଆମର ବିଶ୍ୱାସ ଅଛି ସେ କରିବେ ବୋଲି, ଝିଅକୁ ନ୍ୟାୟ ଦେବେ ବୋଲିକିରି। କିନ୍ତୁ ଆମେ ସେ ବିଶ୍ୱାସରେ ରହିଛୁ, ଦେଖାଯାଉ।